ଭେଡ଼ା ପଞ୍ଚାୟତ ତଥା ପିଏମଶ୍ରୀ ଚୌଧୁରୀ ରାଧାନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ ଗର୍ବ ଆଣିଲେ ଓଁ ଶ୍ରୀ ଓଝା ଓ ଶୁଭଲକ୍ଷ୍ମୀ ମିଶ୍ର। ଚଳିତ ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ କୃତିତ୍ୱ ସହ ସଫଳତା ପାଇଥିବା ବେଳେ ମାହାଙ୍ଗା ବ୍ଲକରେ ମଧ୍ୟ 14 ଜଣ A1 ପାଇ ମାହାଙ୍ଗା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ଭେଡ଼ା ପଞ୍ଚାୟତ ସ୍ଥିତ ପିଏମଶ୍ରୀ ଚୌଧୁରୀ ରାଧାନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର ଓ ଜଣେ ଛାତ୍ରୀ ପଞ୍ଚାୟତ ତଥା ବିଦ୍ୟାଳୟ ପାଇଁ ଗର୍ବ ଆଣିଛନ୍ତି। ସେ ହେଉଛନ୍ତି ଭେଡ଼ା ସାଲେପୁର ଗ୍ରାମର ଶିକ୍ଷକ ପରଶୁରାମ ଓଝା ଓ ଶିକ୍ଷୟିତ୍ରୀ ପ୍ରଶାନ୍ତି ସୁତାରଙ୍କ ପୁତ୍ର ଓଁ ଶ୍ରୀରାମ ଓଝା। ସେ 540 ନମ୍ବର ରଖି ଭେଡ଼ା ପଞ୍ଚାୟତ ତଥା ବିଦ୍ୟାଳୟ ପାଇଁ ଗର୍ବ ଆଣିଥିବା ବେଳେ ଭେଡ଼ା ଗ୍ରାମର ମାନସ ରଞ୍ଜନ ମିଶ୍ର ଓ ଗୀତାଞ୍ଜଳି ମିଶ୍ରଙ୍କ ଝିଅ ଶୁଭଲକ୍ଷ୍ମୀ ମିଶ୍ର 540 ନମ୍ବର ରଖି ପଞ୍ଚାୟତ ତଥା ବିଦ୍ୟାଳୟ ପାଇଁ ଗର୍ବ ଆଣିଛନ୍ତି। ଉଭୟ ସେମାନଙ୍କର ଶ୍ରେୟ ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଇଛନ୍ତି, ଯାହାକୁ ନେଇ ପଞ୍ଚାୟତ ପକ୍ଷରୁ ତାଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଯାଇଛି। ଉଭୟ ଆଗକୁ ଅଧିକ ପରିଶ୍ରମ କରି ତାଙ୍କ ଲକ୍ଷ୍ୟ ପୂରଣ କରିବେ ବୋଲି କହିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
କହିବେ?
ମୋ ନାମ ଶୁଭଲକ୍ଷ୍ମୀ ମିଶ୍ର। ମୁଁ ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡ଼ାର ଜଣେ ଦଶମ ଶ୍ରେଣୀର ଛାତ୍ରୀ। ଆଉ ମୋର ଏଇ ଯେଉଁ ମାର୍କ ମୁଁ ହାସଲ କରିଛି, ତ 540 ମାର୍କ ରଖିକି ମୁଁ A1 grade ପାଇଛି। ଆର ଶ୍ରେୟ ମୁଁ ପ୍ରଥମେ ମୋର ପିତାମାତାଙ୍କୁ ଏବଂ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋର ଟ୍ୟୁସନ୍ ସାର୍ମାନଙ୍କୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ସିଂ ଆଉ ମନୋରଞ୍ଜନ ବାରିକକୁ ଦେବାକୁ ଚାହୁଁଛି। ତ
କେତେ ପରିଶ୍ରମ କରୁଥିଲ ଯେଉଁ ଏଇ ଯେଉଁ ସଫଳତା ପାଇଁ କେତେ ପରିଶ୍ରମ କରୁଥିଲ?
ସତ କଥା କହିବାକୁ ଗଲେ ମୁଁ ସେମିତି କିଛି ମୋର ଟାଇମ୍ ରୋଟେସନ୍ ନଥିଲା କି ମୁଁ ଏତିକି ଘଣ୍ଟାରୁ ଏତିକି ଘଣ୍ଟା ପଢ଼ିବି ବୋଲି। ତ ଯେତେବେଳେ କିଛି ଗୋଟେ ଟପିକ୍ ମୋ ମନରେ ଡାଉଟ୍ ଆସୁଥିଲା, ତ ମୁଁ ସେବେ ହିଁ ଷ୍ଟାର୍ଟ କରିଦେଉଥିଲି ପଢ଼ିବା।
ଆଉ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ, କ'ଣ ପଢ଼ିବାକୁ ଚାହୁଁଛ?
ଭବିଷ୍ୟତରେ ମୋର ଫାର୍ଷ୍ଟ ଷ୍ଟେପ୍ ଅଛି ଇଞ୍ଜିନିୟରିଂରେ, ତ ସେକେଣ୍ଡ ମୁଁ UPSC ପାଇଁ ପ୍ରିପେୟାର କରିବି ବୋଲି ଆଶା କରୁଛି। ଏତିକି।
କହିବେ?
ମୋ ନାଁ ଶ୍ରୀରାମ ଓଝା। ମୁଁ ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡ଼ାର ଜଣେ ଛାତ୍ର। ମୁଁ 540 ମାର୍କ ରଖିକି A1 ଗ୍ରେଡ଼ରେ ସଫଳତା ହାସଲ କରିଛି। ଆଉ ଏଥିପାଇଁ ମୁଁ ସର୍ବପ୍ରଥମେ ମୋ ପିତାମାତା ସହ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ଟ୍ୟୁସନ୍ ସାର୍ ଅକ୍ଷୟ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଆଉ ଏଥିସହିତ ମୁଁ ମୋ ବଡ଼ ଭାଇ ବାବୁ ଭାଇଙ୍କ ସଫଳ ବିଭିନ୍ନ କଷ୍ଟ ସକାଶେ ମୁଁ ଆଜି ପାଇପାରିଛି, ଏଇ ମାର୍କରେ ମୁଁ ସଫଳତା ପାଇପାରିଛି। ଆଉ ମୁଁ ଅଧିକ ଟିକେ ଆଶା କରିଥିଲି, କିନ୍ତୁ ଟିକେ କମିଗଲା, ମୋ SSCରେ ଟିକେ କମିଗଲା। ଆଉ ଠାକୁରଙ୍କ ଦୟାରୁ ମୁଁ ଏତିକି ମାର୍କ ରଖି ମୁଁ
ମୋର କହିବା କଥା, ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ମୁଁ ଦିନକୁ 6-7 ଘଣ୍ଟା ପରିଶ୍ରମ କରେ।
ଆଉ କ'ଣ ଚାହୁଁଛନ୍ତି ଆପଣ ଭବିଷ୍ୟତରେ, କ'ଣ ପଢ଼ିବେ, କ'ଣ କରିବା ପାଇଁ ଚାହୁଁଛନ୍ତି?
ଭବିଷ୍ୟତରେ IIT engineer ହେବାକୁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।